Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜେପି ପକ୍ଷରୁ ଆଜି ବିଧାୟକ ପ୍ରାର୍ଥୀ ଭାସ୍କର ମଢ଼ାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଦଳା କଲେଜ ରୋଡ ସ୍ଥିତ ଭୈରବ ଶଙ୍କର ମନ୍ଦିର ନିକଟରେ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରରେ ବିଧାୟକ ପ୍ରାର୍ଥୀ ଉଦଳା ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସାଧାରଣ ନିର୍ବାଚନ 2019, ଆଜି ଆମେ ଅଛୁ ଉଦଳା ନିର୍ବାଚନ ମଣ୍ଡଳୀରେ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ। ଆଜି ପ୍ରଥମ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଛନ୍ତି ଆମ ବିଜେପିର ପ୍ରାର୍ଥୀ ଭାସ୍କର ଚନ୍ଦ୍ର ମଢ଼େଇ। ଆସନ୍ତୁ ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା କେମିତି କ'ଣ ନିର୍ବାଚନ ବିଷୟରେ, ପୁଣି ନମିନେସନ୍ ପାଇଁ କ'ଣ କ'ଣ ରହିଛି, ପୁଣି ସାଧାରଣ ଲୋକଙ୍କ ପାଖରୁ କ'ଣ ଷ୍ଟ୍ରାଟେଜି ନେଇକି ନିର୍ବାଚନ ପରିଚାଳନା କରିବେ। ଆସନ୍ତୁ ବୁଝିବା ଶ୍ରୀଯୁକ୍ତ ଭାସ୍କର ମଢ଼େଇଙ୍କ ପାଖରୁ। ଆଜି କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଆମେ ତ ନିର୍ବାଚନ ପ୍ରସ୍ତୁତି ପର୍ବ ଆଜି ନୁହେଁ, ଆମେ ଅନେକ ଦିନରୁ ପ୍ରସ୍ତୁତି ହୋଇସାରିଛୁ। ଆମ ଉଦଳା ନିର୍ବାଚନ ମଣ୍ଡଳୀ କହିଲେ 242ଟି ବୁଥକୁ ବୁଝାଉଛି ଏବଂ 42ଟି ପଞ୍ଚାୟତକୁ ବୁଝାଉଛି ଏବଂ ଆମର 12ଟି NAC ୱାର୍ଡ଼କୁ ବୁଝାଉଛି। ଏଥିରେ ଆମର ତିନିଟା ସ୍ତରରେ ସଂଗଠନ ଅଛି। ଗୋଟେ ହେଉଛି ମଣ୍ଡଳ ସ୍ତର, ଯେଉଁଟାକି 7ଟି ମଣ୍ଡଳ ଏବଂ 45ଟି ଶକ୍ତି କେନ୍ଦ୍ର ଏବଂ 242ଟି ହେଉଛି ବୁଥ କେନ୍ଦ୍ର। ୟାକୁ ଆଧାର କରିକି 10,000 କାର୍ଯ୍ୟକର୍ତ୍ତା ଆମେ ନିର୍ମାଣ କରୁଛୁ। ଏଇ 10,000 କାର୍ଯ୍ୟକର୍ତ୍ତା ଏଇ ଜନସାଧାରଣଙ୍କର ସମସ୍ୟା ଠାରୁ ଆରମ୍ଭ କରି ଦଳର ସାଙ୍ଗଠନିକ କ୍ଷେତ୍ର କିଭଳି ମଜବୁତ ହେବ, ଏଇ କଥାଟି ହିଁ କରିଥାନ୍ତି। ଠିକ୍ ସେଇଭଳି ଆଗାମୀ ଦିନରେ ଯେଉଁ ଆମର ଜିତିବାର ରଣକୌଶଳ ଏଇ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ହିଁ ହେଇଥାଏ। ଏଠିକାର ଯେଉଁ ଶାସନ କ୍ଷମତାର ମାନ୍ୟ ନବୀନ ପଟ୍ଟନାୟକ 19 ବର୍ଷ ଶାସନ କ୍ଷମତା ରହିଛନ୍ତି, ସାଧାରଣ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ଚିଟଫଣ୍ଡ ଟଙ୍କା ଠାରୁ ଫେରସ୍ତ କରିବା ଠାରୁ ଆରମ୍ଭ କରି ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି ଏବଂ ଆପଣଙ୍କର ଦେଖିବେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନାହିଁ, ଚାଷ ଜମିକୁ ପାଣି ନାହିଁ। ଅଥଚ ଏ ପାଖରେ ଗୋଟେ ବ୍ୟାରେଜ୍ କରିବେ ବୋଲି ଶୁଭ ଦେଇଥିଲେ ସୁନ ନଦୀ ଉପରେ ଜଇଦାଠାରେ, ସେ କଥା ବି ହେଇନାହିଁ। ଅନେକ ତାଙ୍କର ପ୍ରତିଶ୍ରୁତି ବିଫଳ ହେଇଛି।
ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆପଣଙ୍କର ଲୋକମାନଙ୍କ ପାଖରୁ ଷ୍ଟ୍ରାଟେଜି କ'ଣ ରହିବ?
ଆଜି ସାଧାରଣ ଲୋକଙ୍କର ଭାବନା, ଆଜିକା ଦିନରେ ଏମିତି ଜଣେ ବ୍ୟକ୍ତିତ୍ୱ, ଜଣେ ବ୍ୟକ୍ତି ରାଜନୀତି କରୁ ଯାହା ପାଖରେ ମାନବିକତା ଗୁଣ ଥିବ, ତାର ଚାଲି ଚରଣ, କଥାବାର୍ତ୍ତା, ଚରିତ୍ର ଉତ୍ତମ ଥିବ, ତାର ବ୍ୟବହାର ଭଲ ଥିବ ଏବଂ ସାଧାରଣ ଲୋକଟେ ଆସିକି ତା ପାଖରେ ପହଞ୍ଚି ପାରୁଥିବ, ତା ଦୁଃଖରେ ସୁଖରେ ଛିଡ଼ା ହେଇପାରୁଥିବ, ଏଇଭଳି ବ୍ୟକ୍ତି ବିଶେଷକୁ ନେତା କରିବାର ଆଗାମୀ ଦିନର ସଂକଳ୍ପ ଜନସାଧାରଣ ନେଇଛନ୍ତି।
ଉଦଳା ନିର୍ବାଚନ ବିଶେଷ କାହା କାହା ମଧ୍ୟରେ ଟକ୍କର ହେବ ବୋଲି ଆପଣ ଭାବୁଛନ୍ତି?
ଆମର ଏଠି ବିଶେଷ କରି ବିଜେପି ଏବଂ ବିଜେଡ଼ି ଭିତରେ ହିଁ କଣ୍ଟେଷ୍ଟ ହେବ।
ଆପଣଙ୍କର ଆଶା କ'ଣ ରହିଛି?
ଆମେ ତ ଜିତିବୁ, ଭାରତୀୟ ଜନତା ପାର୍ଟି ଜିତିବ, କାରଣ କର୍ମୀ ମନୋବଳ ଜୋର ଅଛି ଏବଂ ଆଜି ଆପଣମାନେ ଦେଖିଥିବେ କେଉଁଭଳି ଉତ୍ସାହର ସହିତ ସେ ନମିନେସନ୍ କରିବା ପାଇଁ ଆସିଥିଲେ ଏବଂ କର୍ମୀମାନଙ୍କର ଜୋଶ ଅଛି, ମାନେ ଭାରତୀୟ ଜନତା ପାର୍ଟି ଜିତିବ।
ଆମେ ଦେଖୁଥିଲେ ସିଧାସଳଖ ଭାସ୍କର ମଢ଼େଇଙ୍କର ପ୍ରତିକ୍ରିୟା। ଆଗକୁ କ'ଣ ରହିବ ତାଙ୍କର କାର୍ଯ୍ୟକଳାପ, ନିର୍ବାଚନ ସରିଲା ପରେ ଜଣାପଡ଼ିବ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।